ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ PMST ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ 2023-24 ଦେଇଥିଲେ, ସେମାନେ ନିଶ୍ଚୟ ଅପେକ୍ଷା କରୁଥିବେ ସେମାନଙ୍କ ରେଜଲ୍ଟକୁ। ରେଜଲ୍ଟ କେବେ ଆସିବ, ତା ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। PMST result 2023-24ର ଅପଡ଼େଟ୍ ପାଇବାକୁ ହେଲେ ଆପଣ ପ୍ରଥମେ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରି odishaexams.com type କରିକି ସର୍ଚ୍ଚ କଲେ ଆପଣ odishaexam.comର ଲିଙ୍କ୍ ପାଇଯିବେ। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ odishaexams.com ୱେବସାଇଟ୍କୁ ଆପଣ ଆସିଯିବେ। କମିଂ ସୁନ୍ ସେକ୍ସନରେ ଆପଣ ଦେଖିବାକୁ ପାଇବେ ଓଡ଼ିଶା PMST result 2023-24 link. ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ଆସିଯିବେ, BSE Odisha PMST result 2023। ଦେଖନ୍ତୁ, ଏଇ ପୋଷ୍ଟରେ ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆମେ ଜାଣିବା କେବେ ସୁଦ୍ଧା ଆପଣଙ୍କର ରିଜଲ୍ଟ ବାହାରିବ। ଓଡ଼ିଶା ପଠାଣି ସାମନ୍ତ Mathematics Scholarship Test PMST result 2023-24 will be declared in August 2024 expected. ଆପଣଙ୍କର ଅଗଷ୍ଟ 2024 ସୁଦ୍ଧା ଆପଣଙ୍କର ରିଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି। ଯେତେବେଳେ ରିଜଲ୍ଟ ଆସିବ କିମ୍ବା ଲେଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଏଇ ପୋଷ୍ଟକୁ ରେଗୁଲାର ଭିଜିଟ୍ କରୁଥାନ୍ତୁ। ଏଥିରୁ ଜଣାପଡ଼ୁଛି ଆପଣଙ୍କର ରେଜଲ୍ଟ ଅଗଷ୍ଟ 2024 ସୁଦ୍ଧା ଆସିବାର ବହୁତ ସମ୍ଭାବନା ରହିଛି, ଆଶା ରହିଛି। ଯେତେବେଳେ ବି ଆସିବ, ଆପଣ ଏହି ପୋଷ୍ଟକୁ ଆସି ଆପଣ ଏଠାରେ ଲିଙ୍କ୍ ମଧ୍ୟ ପାଇଯିବେ, ରେଜଲ୍ଟ ଚେକ୍ କରିପାରିବେ। ଓଡ଼ିଶା PMST result 2023-24 check, ଏଟା କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର PMST ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ରେଜଲ୍ଟ କେବେ ସୁଦ୍ଧା ଆସିବ ଆଉ କିପରି ଚେକ୍ କରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣଙ୍କ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।